ଜୟ ଜଗନ୍ନାଥ ଆଜ୍ଞା। ଆଜ୍ଞା, ଗୋଟେ କଥା ଏବେ ଭାଇରାଲ ଚାଲିଛି, ଜାଣିଛନ୍ତି ନା? ମାନେ ଝିଅ ମାନେ ଖାଲି ମାନେ ତାଙ୍କ ଫଟୋ ପକେଇ ଦଉଛନ୍ତି ଯେ ଗୁଗୁଲର ଆସିଛି ଜିମିନି ଆପ୍ ଆଜ୍ଞା, ସେଥିରେ ଫଟୋ ପକେଇ ଦଉଛନ୍ତି, ପୁରା ସୁନ୍ଦର ହିରୋଇନ ରକ ଦେଖା ହଉଛନ୍ତି। ଜୟ ଜଗନ୍ନାଥ ଆଜ୍ଞା। ସେ ଝିଅକୁ ଦେଖନ୍ତୁ ଆଜ୍ଞା, ତା ଲେଫ୍ଟ ହ୍ୟାଣ୍ଡ ଗୋଟେ କଳା ଯାଇଥିଲା, ସେ କିନ୍ତୁ ଫୁଲ କପଡା ପିନ୍ଧି ଫଟୋ ଛାଡିଥିଲା। କିନ୍ତୁ ଜିମିନି ଏଆଇ ଏମିତି ତାକୁ କରିଲା, ପୁରା ତା ଭିତର ମାନେ ଲେଫ୍ଟ ହ୍ୟାଣ୍ଡ ଭିତର କଳା ଯାଇକି ଦେଖାହେଲା ଆଜ୍ଞା। ସିଏ ଏବେ କେମିତି ବୟାନ ଦଉଛି ଦେଖନ୍ତୁ।
इस मेरे फोटो से एडिट कर करके वो आगे फॉरवर्ड कर रहे हैं। मैंने सोचा नहीं था कि मेरे शहर के लोग ये चीजें करेंगे।
ଏଆଇ ଯେମିତି ଆମ ପ୍ରଧାନମନ୍ତ୍ରୀ କି ଛାଡୁନି ଆଜ୍ଞା, ତାପରେ ସମସ୍ତଙ୍କୁ ପୁଅ ଝିଅଙ୍କ ଫଟୋ ନେଇ ଗନ୍ଦା ଗନ୍ଦା ମାନେ ଗୋଟେ ଖରାପ ଖରାପ ଭିଡିଓ ବନେଇକି ସୋସିଆଲ ମିଡିଆରେ ଛାଡୁଛି ଆଜ୍ଞା। ତେଣୁ ସେ ଭିଡିଓ କରନ୍ତୁ ନାହିଁ ଆଜ୍ଞା। ଏଆଇ ନିଜେ କହିଛି, ନିଜେ ତା ପଲିସିରେ ଅଛି, ମାନେ ଏଇ ଫଟୋ ଦ୍ଵାରା ସେ ତମକୁ ଭାଇରାଲ କରିବ, ତାପରେ ସେଇ ଫଟୋ ଦ୍ଵାରା ତୁମର ବ୍ୟାଙ୍କ ବହି, ତୁମର ଘର ଆଡ୍ରେସ ସବୁ କରିବ ଆଜ୍ଞା। ତେଣୁ ଦୟା କରିକି ସେଭଳିଆ କରନ୍ତୁ ନାହିଁ, ଏଆଇ କୁ ଠାରୁ ଦୂରରେ ରୁହନ୍ତୁ। ଆଉ ଦେଖନ୍ତୁ, ଉଦୟପୁରର ଗୋଟେ ମହିଳା, ବିବାହିତ ମହିଳା ଉପରେ ଏମିତି ହେଇଛି। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ଏମିତି କରନ୍ତୁ ନାହିଁ ଆଜ୍ଞା। ଆଜିକାଲି ଆମ ଏଆଇ ଆମକୁ ମାରିଦବ ଆଜ୍ଞା। ଆଜି ଯଦି ସିଏ ତମକୁ ଶାଢୀ ପିନ୍ଧେଇ ଦଉଛି ପୁରା, ଆଉ କିଛି ଦିନ ପରେ ତମର ବି ଖୋଲିଦବ ସେ ଜିନିଷ ଆଜ୍ଞା। ତେଣୁ ସମସ୍ତ ମା, ମାଉସୀ, ଭଉଣୀ ଓ ମୋ ଛୋଟ ଛୋଟ ଭଉଣୀ ମାନଙ୍କୁ ମୋର ଅନୁରୋଧ, ସେ ଫଟୋ ଆପଣ ମାନେ ଆଉ ଟ୍ରାଏ କରନ୍ତୁନି। ଆପଣଙ୍କୁ ଭଗବାନ ଯେତିକି ଦେଇଛି, ଆପଣ ସେତିକିରେ ଖୁସି ହୁଅନ୍ତୁ ଆଜ୍ଞା। ଯଦି ଏଆଇ ତମ ସହିତ ଆଉ ଗୋଟେ ଲୋକକୁ ଯୋଡେଇକି ଖୋଲିଦବ, ତମ ଛୁଆ ପିଲା ଖୋଲିଦବ, ତାହେଲେ ଆପଣ ଦେଇକି ସୋସିଆଲ ମିଡିଆରେ କହିବେ, "ଏ ମୋର ଏଟା ଭାଇରାଲ ହେଇଗଲା, ଏ ମତେ ଏଟା ଭାଇରାଲ ହେଇଗଲା, ଏ ମୋର ଏଟା ଭାଇରାଲ ହେଇଗଲା।" ଆପଣଙ୍କର ହେଇନଥିବ ଆଜ୍ଞା, କିନ୍ତୁ ଏବେ ଏବେ ଗୋଟେ ନୂଆ ମାନେ ଭାଉଜ, ସିଏ କହୁଛନ୍ତି ମୋର ସେ ଭିଡିଓ ନୁହେଁ, କିନ୍ତୁ ତାଙ୍କୁ ଏଆଇ ଦ୍ଵାରା ପୁରା ମାରି ଦେଇଛନ୍ତି, ଖାଞ୍ଚ ମାନେ ଖେଞ୍ଚି ଦେଲାର ଖେଞ୍ଚି ଦେଇଛନ୍ତି। ସିଏ ଏବେ ସୋସିଆଲ ମିଡିଆରେ କାନ୍ଦୁଛନ୍ତି ଆଜ୍ଞା। ତେଣୁ ଅନୁରୋଧ ସମସ୍ତଙ୍କୁ, କେହି ଏମିତି କରନ୍ତୁ ନାହିଁ। ଯଦି କରିବେ, ତାଙ୍କ ଭଳିଆ ଫେରେ ପରିଣତ ହେବେ। ଫେର ସମସ୍ତେ ଯେମାନେ ଡିପି ରଖୁଛନ୍ତି, ଖୁସି ଲାଗୁଛୁ, ମଜା ଲାଗୁଛୁ, ମୁଁ ସୁନ୍ଦରୀ, ମୁଁ ତ ଶାଢୀ, ନାଲି ଶାଢୀ, ନାଲି ଶାଢୀ, ମଜା କରୁଛ, ପୁରା ଏନ୍ଜୟ କରୁଛ। କିନ୍ତୁ ଏନ୍ଜୟ ପରିମାଣ ଯଦି ଏବେ ତମେ ଏତିକି ଛୋଟ ଅଛ, ତାପରେ ବାହା ହବ, ଛୁଆ ପିଲା ହବ, ତମେ ସେଇ ଫଟୋକୁ ଫେର ନେଇକି ଯଦି ସିଏ ଗୋଟେ ସେକ୍ସୁଆଲ ହାରାସମେଣ୍ଟ କରିବେ, ଆପଣଙ୍କୁ ଭଲ ଲାଗିବ ଆଜ୍ଞା? ଆପଣ ଶାଶୁ ଘର ଯାଉଥିବେ କି ସ୍ୱାମୀ ଥିବ, ଆପଣଙ୍କୁ ଭଲ ଲାଗିବେ? କହିବେ ଯେ ପର ଟୁକା ସାଙ୍ଗରେ ତୁ ଏରକ ହଉଛୁ ନା ଲୋ, ତୁ ଏରକ ହା ନା, ତୁ ଅବଢା ବେଳେ ଏମିତି ନା। କିନ୍ତୁ ସେ ବୁଝିବେନି ଶାଶୁ ଶ୍ୱଶୁର ଏଟା ଏଆଇ ଭିଡିଓ ବୋଲି। ତେଣୁ ଆପଣ ମାନଙ୍କୁ ଅନୁରୋଧ, ମାନେ ସେ ଭିଡିଓ ମାନେ ସେ ଫଟୋ ଡାଲ ମାନେ ପକେଇକି ସେ ଜିନିଷ କରନ୍ତୁ ନାହିଁ। ଆଉ ମୋ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।